ଜଣେ ଅତ୍ୟନ୍ତ ମେଧାବୀ ଛାତ୍ର ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ ସ୍ନାତକୋତ୍ତର କରିବା ନିମନ୍ତେ ନାମ ଲେଖାଇଲା। ସେଠାରେ ଅର୍ଥନୀତିର ଅଧ୍ୟାପକଙ୍କ ସହ ତା'ର ଉତ୍ତମ ସମ୍ପର୍କ ସ୍ଥାପନ ହେଲା। ସେ ଏକ ଅତି ବିଚକ୍ଷଣ ଛାତ୍ର ଥିବାରୁ ଅଧ୍ୟାପକ ମଧ୍ୟ ତା ସହ ଉତ୍ତମ ସମ୍ପର୍କ ରଖିବାରେ ଖୁସି ଅନୁଭବ କଲେ। ଥରେ ଅଧ୍ୟାପକ ବାରଣ୍ଡାରେ ଚାଲି ଚାଲି ଯାଉଥିବା ସମୟରେ ଛାତ୍ରଟି ତାଙ୍କ ନିକଟକୁ ଯାଇ କହିଲା, "ସାର୍, ମୁଁ ଆପଣଙ୍କ ସହ ଟିକେ କଥା ହେବାକୁ ଚାହୁଁଛି। ଆପଣ ମୋତେ 5 ମିନିଟ୍ ସମୟ ଦେଇପାରିବେ କି?" ଏହାର ଉତ୍ତରରେ ଅଧ୍ୟାପକ କହିଲେ, "ବର୍ତ୍ତମାନ ନୁହଁ, ପରେ କଥା ହେବା।" ଏହା କହି ସେ ଷ୍ଟାଫ୍ ରୁମ୍ ଭିତରକୁ ଚାଲିଗଲେ। ଛାତ୍ର ଏତିକିରେ କ୍ଷତାକ୍ତ ହେଲା ଓ ଭାବିଲା ଯେ ପ୍ରତ୍ୟେକ ଥର ଅଧ୍ୟାପକ ତା ସହ ଭଲରେ କଥାବାର୍ତ୍ତା କରନ୍ତି, କେବେ ହେଲେ ତାକୁ ଏଭଳି ଦୂରେଇ ଦେଇନାହାନ୍ତି। ଏଥର କ'ଣ ହେଲା? ମନ ଦୁଃଖରେ ଛାତ୍ର ଜଣକ ଷ୍ଟାଫ୍ ରୁମ୍ ବାହାରେ ଠିଆ ହେଇ ରହିଲା। ଦେଖିଲା, ଭିତରେ ଅଧ୍ୟାପକ ଜଣଙ୍କ ତାଙ୍କର ସହକର୍ମୀଙ୍କ ସହ ହସି ହସି କଥା ହେଉଛନ୍ତି। ତାପରେ ସେ ନିଜ କାର୍ ନିକଟକୁ ଚାଲିଗଲେ। କାର୍ ଷ୍ଟାର୍ଟ କଲେ। ଛାତ୍ର ଜଣଙ୍କ ଦୌଡ଼ି ଦୌଡ଼ି ତାଙ୍କ ନିକଟକୁ ଗଲେ ଓ ପୁନର୍ବାର କହିଲେ ଯେ ସେ ତାଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ଅଧ୍ୟାପକ ପୁନର୍ବାର ସେଇ କଥା କହିଲେ, "ମୁଁ ଦୁଃଖିତ ଯେ ବର୍ତ୍ତମାନ ମୋ ପାଖରେ ଆଦୌ ସମୟ ନାହିଁ। ମୁଁ ଏବେ ତୁମ ସହ କଥା ହେଇପାରିବିନି।" ଏହା କହି ସେ ଚାଲିଗଲେ। ଏହି ଘଟଣା ପରେ ସେ 4 ଦିନ ଧରି ଆଉ ବିଶ୍ୱବିଦ୍ୟାଳୟକୁ ଆସିଲେ ନାହିଁ। ବିଚଳିତ ଛାତ୍ରଟି ପ୍ରତିଦିନ ଷ୍ଟାଫ୍ ରୁମ୍କୁ ଯାଇ ଅନ୍ୟ ଅଧ୍ୟାପକମାନଙ୍କୁ ତାଙ୍କ ବିଷୟରେ ପଚାରେ। ସେମାନେ କୁହନ୍ତି ଯେ ସେ ଅନୁପସ୍ଥିତ ଅଛନ୍ତି। 4 ଦିନ ପରେ ସାର୍ କଲେଜକୁ ଆସିଲେ। ଶ୍ରେଣୀଗୃହରେ ସେ ଛାତ୍ରଟିକୁ ଦେଖିଲେ। ତା ମୁହଁ ଶୁଖିଲା ଦିଶୁଥିଲା, ଚେହେରାରେ ଖୁସି ନଥିଲା। ସେ କହିଲେ, "ତୁମେ ଏତେ ଦୁଃଖୀ କାହିଁକି ଦିଶୁଛ? ମୋତେ ଆସି ଷ୍ଟାଫ୍ ରୁମ୍ରେ ଦେଖା କର।" କ୍ଲାସ୍ ସରିବା ପରେ ସେ ଷ୍ଟାଫ୍ ରୁମ୍ ଯାଇ ଅଧ୍ୟାପକଙ୍କୁ ଦେଖାକଲା। ସେ 4 ଦିନ ଧରି ଠିକ୍ ଭାବରେ ବୋଧେ ଶୋଇନଥିଲା ଓ ଖାଇନଥିଲା। ଦାଢ଼ି ବି ବଢ଼ିଯାଇଥିଲା, ଆଖି ପଶିଯାଇଥିଲା। ସାର୍ ପଚାରିଲେ, "ତମର କ'ଣ ଦେହ ଭଲ ନାହିଁ? କ'ଣ ହେଇଛି?" ଛାତ୍ରଟି ଉତ୍ତରରେ କହିଲା, "ମୁଁ ଅତି ମର୍ମାହତ।" ଅଧ୍ୟାପକ ପଚାରିଲେ, "କାହିଁକି? କିଏ ତୁମ ମନରେ ଏତେ କଷ୍ଟ ଦେଲା?" "ସାର୍, 4 ଦିନ ତଳେ ମୁଁ ଆପଣଙ୍କ ସହ କଥା ହେବାକୁ ଆସିଥିଲି। ଆପଣ ମୋତେ ସମୟ ନାହିଁ କହିଲେ ଓ ଷ୍ଟାଫ୍ ରୁମ୍କୁ ଚାଲିଗଲେ। ସେଠାରେ ଅନ୍ୟମାନଙ୍କ ସହ ହସି ହସି କଥା ହେଲେ। ମୁଁ ବାହାରେ ଠିଆ ହେବାର ଦେଖି ମଧ୍ୟ ମୋତେ କିଛି କହିଲେନି। ଆପଣ ଗଲାବେଳେ ମୁଁ ଆଉ ଥରେ କଥା ହେବାକୁ ଚେଷ୍ଟା କଲି, ମାତ୍ର ତଥାପି ଆପଣ ମୋ ସହ କଥା ହେଲେ ନାହିଁ। ମୁଁ ଅତ୍ୟନ୍ତ ମର୍ମାହତ। ପାଠରେ ମଧ୍ୟ ମୋର ମନ ଲାଗୁନଥିଲା। ମୁଁ ଖାଇବାକୁ ମଧ୍ୟ ଯାଉନଥିଲି। କେବଳ ବିଛଣାରେ ଶୋଇ ରହି ଭାବୁଥିଲି ଯେ ଆପଣ କାହିଁକି ଏପରି ବ୍ୟବହାର କଲେ ଏବଂ ଆପଣଙ୍କ ଘରକୁ ମଧ୍ୟ ମୋର ସାହସ ନଥିଲା ଯିବା ପାଇଁ। ଯଦି ଆପଣ ଆଜି ଆସିନଥାନ୍ତେ, ତେବେ ହୁଏତ ଆଗାମୀ 3 ଦିନରେ ମୁଁ ଆତ୍ମହତ୍ୟା କରିଥାନ୍ତି।" ଅଧ୍ୟାପକ ନିଜ ଚେୟାର ଛାଡ଼ି ଠିଆ ହେଲେ ଓ ଛାତ୍ରର ହାତ ଧରି ଚେୟାର ଉପରେ ବସାଇଦେଲେ। "4 ଦିନ ହେଲା ତୁମ ମନର ଅବସ୍ଥାକୁ ସବିଶେଷ ଲେଖି ମୋତେ ଦିଅ।" ଛାତ୍ରଟି ସବୁ ଲେଖି ତାଙ୍କୁ ଦେଲା। ଅଧ୍ୟାପକ କହିଲେ, "ତୁମେ ଜଣେ ବିଚକ୍ଷଣ ଛାତ୍ର। ମୁଁ ଆଶା କରେ ଶିକ୍ଷା ଗ୍ରହଣ ପରେ ତୁମେ ସମାଜର ଅନେକ କାମରେ ଆସିବ। ତୁମେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇ ସମାଜର ଅନେକ ମଙ୍ଗଳ ସାଧନ କରିବ। କିନ୍ତୁ ଏବେ ମୁଁ ବୁଝିପାରିଲି ଯେ ତୁମେ ଯେତେ ବୁଦ୍ଧିମାନ ହେଲେ ମଧ୍ୟ ତୁମର ଏଇ ଗୋଟିଏ ଦୁର୍ବଳତା ଯୋଗୁଁ ସବୁ କିଛି ବୃଥା ହେଇଯିବ। ତୁମେ ଜାଣିଛ ସେଦିନ ମୁଁ କାହିଁକି ଚାଲିଗଲି? ପ୍ରବଳ ମୁଣ୍ଡବିନ୍ଧା ଯୋଗୁଁ ମୁଁ ଶ୍ରେଣୀରୁ ଅଧାରେ ବାହାରି ଆସିଲି। ଷ୍ଟାଫ୍ ରୁମ୍କୁ ଯାଇ ମୋ ବନ୍ଧୁମାନଙ୍କ ସହ ଟିକେ ହସି ନିଜକୁ ମୁଁ ହାଲୁକା କରିବାକୁ ଚେଷ୍ଟା କଲି ଏବଂ ମୁଣ୍ଡବିନ୍ଧା ଯୋଗୁଁ ଘରକୁ ଚାଲିଯିବାକୁ ନିଶ୍ଚୟ କଲି। ତୁମେ ସେ ସମୟରେ ଆସିଥିଲ। ପ୍ରଥମେ ତ ମୋତେ ଭଲ ଲାଗୁନଥିଲା। ଦ୍ୱିତୀୟରେ ମୁଁ ଭାବିଲି ଯେ ତୁମେ ସନ୍ଦେହ ଦୂର କରିବାକୁ ଆସିଛ, ଯାହାକି ପରେ କଲେ ମଧ୍ୟ ଚଳିବ। ଏଣୁ ମୁଁ ଘରକୁ ଚାଲିଗଲି। ତାପରେ ମୋତେ ଜ୍ୱର ହେଇଗଲା। ମୁଁ 4 ଦିନ ପରେ ଠିକ୍ ହୋଇ ପୁଣି ମୋ କାର୍ଯ୍ୟରେ ଯୋଗଦେଲି। ତୁମେ କେବଳ ତମର ମୋ ପ୍ରତି ଅତ୍ୟନ୍ତ ଭଲ ପାଇବା ସମ୍ବନ୍ଧରେ ଭାବିଲ। ଅନ୍ୟ ଜଣଙ୍କ କି ଅବସ୍ଥା ଦେଇ ଗତି କରୁଛି ତାହା ଭାବିବା ଅବସ୍ଥାରେ ତୁମେ ନଥିଲ। ଅନ୍ୟ ହୃଦୟକୁ ଜାଣିବାକୁ ବା ଚିହ୍ନିବାକୁ ଯଦି ତୁମେ ଚେଷ୍ଟା ନ କର, ତେବେ ତୁମେ ଯେତେ ଉଚ୍ଚ ପଦବୀରେ ଅଧିଷ୍ଠିତ ହେଲେ ମଧ୍ୟ ତୁମେ ତୁମ ଚତୁଃପାର୍ଶ୍ୱରେ ଥିବା ସଭିଙ୍କ ନିମନ୍ତେ ବିପଦ ସୃଷ୍ଟି କରିବ। ଭାବନାରେ ଦ୍ୱନ୍ଦ୍ୱ ରହିବା ଆଦୌ ଉଚିତ ନୁହଁ। ନିଜ ସମ୍ବନ୍ଧରେ ନୁହଁ, ବରଂ ତୁମେ ସମ୍ମାନ ଦେଉଥିବା ବା ଭଲ ପାଉଥିବା ଅନ୍ୟ କଥା ବି ଭାବିବା ଉଚିତ। ଜୀବନରେ ଅଗ୍ରଗତି କରିବାକୁ ହେଲେ କେବଳ ନିଜ ଖୁସି ବା ନିଜ କଷ୍ଟ ସମ୍ବନ୍ଧରେ ଭାବିବା ପରିତ୍ୟାଗ କରିବାକୁ ହେବ।
ଭଲ ପାଇବା ଏକ ଉତ୍ତମ ଗୁଣ, ମାତ୍ର ଭଲ ପାଇବାରେ ଆସକ୍ତି ଅତ୍ୟନ୍ତ କଷ୍ଟଦାୟକ। ବେଳେବେଳେ ଆମେ ଯାହା ଦେଖୁ ବା ଭାବୁ ତାହା ଠିକ୍ ନ ହୋଇପାରେ। ଏଣୁ ନିଜ ବୁଦ୍ଧି ଦ୍ୱାରା ପରିସ୍ଥିତିକୁ ବୁଝିବା ଉଚିତ। ତୁମେ ଭାବିଥାନ୍ତ ଯେ ସାର୍ ମୋତେ ସବୁବେଳେ ସ୍ନେହ କରନ୍ତି, କିନ୍ତୁ ଆଜି ଯଦି ସେ କଥା ହେବାକୁ ଇଚ୍ଛା କଲେ ନାହିଁ, ତେବେ ମୁଁ ତାଙ୍କୁ ପଚାରି ବୁଝିନେବି ଏହାର କାରଣ କ'ଣ ହୋଇପାରେ। ମୋର ଯଦି କିଛି ଭୁଲ ଥାଏ, ମୁଁ ତାଙ୍କୁ କ୍ଷମା ମାଗିନେବି। ସେ ମୋର ପିତା ସମାନ। କିନ୍ତୁ ତୁମେ ଏପରି କିଛି ଭାବିଲ ନାହିଁ। ମୋର ଯଦି ଟାଇଫଏଡ଼୍ ହେଇଥାନ୍ତା ଓ ମୁଁ 10 ଦିନ ଆସିନଥାନ୍ତି, ତେବେ ତୁମେ କ'ଣ ଯେ କରିଥାନ୍ତ? ତେବେ ଆମ କଲେଜର ସମ୍ମାନ କେଉଁଠି ରହିଥାନ୍ତା? ମୋ ସମ୍ମାନ ବି କେଉଁଠି ରହିଥାନ୍ତା? ତୁମ ସହ ଭଲ ସମ୍ପର୍କ ରଖି ମୁଁ କ'ଣ ପ୍ରତିବଦଳରେ ଏହା ପାଇବାର ଯୋଗ୍ୟ? ତୁମେ ଏତେ ଭାବପ୍ରବଣ ହେବା ଉଚିତ ନୁହେଁ। ତୁମେ ଅନ୍ୟକୁ ଠିକ୍ ଭାବରେ ବୁଝିବା ସହ ମନରେ ଦୃଢ଼ତା ରଖିବା ଉଚିତ। ଦୁର୍ବଳମନା ହେବା ବୁଦ୍ଧିମାନର କାମ ନୁହଁ। ଭାବପ୍ରବଣତା ଓ ବିଚାର ଶକ୍ତି ମଧ୍ୟରେ ତାଳମେଳ ନ ରହିଲେ ବ୍ୟକ୍ତି ଯେତେ ଉଚ୍ଚ ପଦବୀରେ ରହିଲେ ମଧ୍ୟ ସଫଳ ହୋଇନଥାଏ ଏବଂ ନିଜ ପାଇଁ ତଥା ସମାଜ ପାଇଁ, ଅନ୍ୟମାନଙ୍କ ପାଇଁ ବିପଦ ଆଣିଥାଏ। ଏହା ଭଲ ଭାବରେ ଜାଣି ନିଜକୁ ଏବେ ସୁଧାରି ନିଅ। ଏହା ହିଁ ଉପଯୁକ୍ତ ଶିକ୍ଷା। ଏମିତି ନ କରିପାରିଲେ ଏ ବିଶ୍ୱବିଦ୍ୟାଳୟ ଶିକ୍ଷାର କୌଣସି ଲାଭ ହେବ ନାହିଁ। ତୁମର ସାର୍ଟିଫିକେଟ୍ କେବଳ ଏକ ରଦ୍ଦି କାଗଜ ବୋଲି ଗଣାହେବ। ଶିକ୍ଷା କେବଳ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ନୁହଁ, ଜୀବନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ବୁଝାଏ। ନିଜର ମନ, ବୁଦ୍ଧି, ବିବେକ ମଧ୍ୟରେ ଉଚିତ ତାଳମେଳ ରଖି ନ ପାରିଲେ ଶିକ୍ଷା ଆମ ଜୀବନରେ ବୃଥା ସାବ୍ୟସ୍ତ ହେବ। ଏଣୁ ଭାବନାରେ ବହିଯିବା ନୁହଁ, ବରଂ ଭାବନାକୁ ନିଜ ବିଚାର ଦ୍ୱାରା ନିୟନ୍ତ୍ରିତ କରି ନିଜେ ଖୁସି ହେବା ସହ ସମାଜରେ ଖୁସି ବିତରଣ କରିବା ହିଁ ଶିକ୍ଷାର ଅନ୍ୟ ଏକ ଦୃଢ଼ ଦିଗ। ଧନ୍ୟବାଦ।